ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଛକ ନିକଟରେ ଅନୁଷ୍ଠିତ ହୋଇଛି 15ତମ ଜିଲ୍ଲା ସମ୍ମିଳନୀ ଖୋଲା ଅଧିବେଶନ। ଏହି ଅଧିବେଶନରେ ବଡ଼ାଇ ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ୍ କମ୍ୟୁନିଷ୍ଟ ପାର୍ଟିର ଅଳିକିଶୋର ପଟ୍ଟନାୟକ, ବିଷ୍ଣୁ ମହାନ୍ତି, ପ୍ରଭାତ ପଣ୍ଡା, ବାଦଲ ବାରିକଙ୍କ ସମେତ ସିପିଆଇଏମ୍ ପାର୍ଟିର ସମସ୍ତ ସଦସ୍ୟଙ୍କ ସମେତ 10,000ରୁ ଉର୍ଦ୍ଧ୍ୱ ସିପିଆଇଏମ୍ କର୍ମୀମାନେ ଏରିୟନ ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାଲି କରି ହେଉଥିବା ଅନ୍ୟାୟ ରଣନୀତିକୁ ବିରୋଧ କରିଥିଲେ। ବିଜେପି କରୁଥିବା ମନମୁଖୀ କାର୍ଯ୍ୟ ପାଇଁ ରଣହୁଙ୍କାର ଦେଲେ ସିପିଆଇଏମ୍ ଦେଇଛି ଡାକ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ମଣ୍ଡଳକୁ ବଡ଼ ବଡ଼ କମ୍ପାନୀ ହାତରେ ଟେକି ଦେଉଛନ୍ତି ବିଜେପି ସରକାର। ଏ ଅଞ୍ଚଳକୁ ବଡ଼ ବଡ଼ କମ୍ପାନୀ ଆସିଲେ 10,000 କାମ କରୁଥିବା ଲୋକେ ସେ 100 ଜଣ କରିଦେବ। ବେଲ୍ଟ ଏବଂ ପାଇପ୍ ଯୋଗେ ମାଲ ପରିବହନର ବ୍ୟବସ୍ଥା କରୁଛନ୍ତି। ଏମିତି ହେଲେ ଦୁଃଖ କଷ୍ଟରେ କରିଥିବା ମାଲ ବୋଝେଇ ଟ୍ରକ୍ ମାଲିକମାନେ, ମଜୁରୀ କରି ବଞ୍ଚୁଥିବା ଲୋକମାନେ ସମସ୍ତେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏ ଅନ୍ୟାୟ ରଣନୀତିକୁ ବିରୋଧ କରିବା ପାଇଁ ତେବେ କୌଣସି କମ୍ପାନୀକୁ ବେଲ୍ଟ ଏବଂ ପାଇପ୍ ଯୋଗେ ମାଲ ପରିବହନ କଲେ ଖଣିମାନଙ୍କ ସମ୍ମୁଖରେ ଗଣ ବିକ୍ଷୋଭରେ ବସିବା ପାଇଁ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ କହିଛନ୍ତି।
ଘରର ପୋତା ସମ୍ପତ୍ତି ବିକିକିରି ଚାଉଳ କିଣିବା ଯାହା, ଆମର ଖଣିଜ ସମ୍ପଦକୁ ବିକ୍ରି କରିକିରି ଆମେ ରାଜ୍ୟ ଚଳାଇବା ବି ତାହା। ସୁନ୍ଦରଗଡ଼ ଜିଲ୍ଲାବାସୀ, ବିଶେଷ କରି ବଣେଇ ଅଞ୍ଚଳବାସୀ, ଏମାନେ ଏକ ବିରାଟ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ବଡ଼ ବଡ଼ କମ୍ପାନୀମାନେ, ଜିନ୍ଦଲ କମ୍ପାନୀ, ବେଦାନ୍ତ କମ୍ପାନୀ, ଆପଣଙ୍କର ଶେଷରେ ଆଦାନୀ କମ୍ପାନୀ, ଏଭଳିଆ ବଡ଼ ବଡ଼ କମ୍ପାନୀମାନେ, ମିତ୍ତଲ କମ୍ପାନୀ, ଏ କମ୍ପାନୀମାନେ ବର୍ତ୍ତମାନ ଖଣିଜ ଦ୍ରବ୍ୟ ଉତ୍ତୋଳନ ପାଇଁ ଏଠାରେ ନିଯୁକ୍ତ ହୋଇଛନ୍ତି। ହଜାର ହଜାର ଆଦିବାସୀ ଲୋକ ଏ ଅଞ୍ଚଳର, ସେମାନେ ସେ ପାହାଡ଼ ପର୍ବତ ଜଙ୍ଗଲ ଉପରେ ନିର୍ଭରଶୀଳ ଥିଲେ। ବର୍ତ୍ତମାନ ସେମାନଙ୍କୁ ସେଇଠୁ ବେଦଖଲ କରାହେଉଛି ଏବଂ କମ୍ପାନୀମାନଙ୍କୁ ସର୍ବସ୍ୱ ଦିଆହେଉଛି।
ପାର୍ଟିର ଯେଉଁ ଖସଡ଼ା ଅଛି ବା ଯାହା ରୁଲ୍ ଅଛି, ସେଇ ଅନୁସାରେ ଆଜି ଆମର କୋଇଡ଼ାଠାରେ ଆମର 15ତମ ରାଜ୍ୟ ସମ୍ମିଳନୀ କରା, ଜିଲ୍ଲା ସମ୍ମିଳନୀ କରାଗଲା ଏବଂ ଏଇଟା ହେଉଛି ଖୋଲା ଅଧିବେଶନ। ଏ ଖୋଲା ଅଧିବେଶନରେ ଜନସାଧାରଣଙ୍କୁ ନେଇକି ମିଟିଂ ହେଲା ଏବଂ ବିଭିନ୍ନ ନେତୃତ୍ୱ ଆସିଥିଲେ। ସରକାରଙ୍କର ଯାହା କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ଅଞ୍ଚଳର ଯାହା ଅସୁବିଧା ଅଛି, ସେ ସବୁ ଅସୁବିଧା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଗଲା ଏବଂ ଆଗାମୀ ଦିନରେ ଯେଉଁ ଅସୁବିଧା ଅଛି ତାକୁ କେମିତି ଦୂର କରାଯିବ, ତା ସହିତ ସରକାର ଯେଉଁ ଜନବୃଦ୍ଧି ନୀତି ରୁଲ୍ ସବୁ ଆଣୁଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଲଢ଼େଇ କରିବା ପାଇଁ ଆମ ରଣନୀତି ତିଆରି କରାଯିବ। ଏଣୁ 2 ଦିନ ଧରିକି ଆମର ଆଲୋଚନା ବିମର୍ଶ ହେବ।
ସୁନ୍ଦରଗଡ଼ କୋଇଡାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।